ଏରସମା ବଜାର ମାଉସୀ ମା ମନ୍ଦିର ନିକଟରେ ବିଘ୍ନ ବିନାଶନ ଗଣପତି ଗଜାନନଙ୍କ ମୂର୍ତ୍ତି ତିଆରି ଶିଳ୍ପୀଙ୍କ ହାତରେ ଅପୂର୍ବ ଶୋଭା ଦେଖିବାକୁ ମିଳିଛି। ଶିଳ୍ପୀର ଦୁଃଖ ଅନେକ କିଏ ବା ବୁଝିଛି। ମାସ ମାସ ଧରି ନଡ଼ା କାଦୁଅ ରଙ୍ଗରେ ମନ୍ଥି ହୋଇ ଗଜାନନଙ୍କୁ ଜୀବନାଂଶ ଦିଅନ୍ତି। କରୋନା ପରେ ଦୀର୍ଘ ଦିନ ଅପେକ୍ଷା କରି ଏବର୍ଷ ଅଣ୍ଟା ଭିଡ଼ିଛନ୍ତି ମୂର୍ତ୍ତି କାରିଗର। ଆଶା କରାଯାଏ କିଛି ରୋଜଗାର ମଧ୍ୟ ହେବ, କିନ୍ତୁ ଏହି ଅର୍ଥ ସମୁଦ୍ରକୁ ଶଙ୍ଖେ, ନିଶ ପାଣିରେ ଶୋଷ ମରିବ ନାହିଁ। ମୂର୍ତ୍ତି କାରିଗର ଜଗଦୀଶ ସାମନ୍ତ କୁହନ୍ତି, ବଜାରରେ ସବୁ ଜିନିଷପତ୍ର ମୂଲ୍ୟ ବୃଦ୍ଧି ପାଇଲାଣି। ରଙ୍ଗତୁଳି ସହଯୋଗକାରୀ ବ୍ୟକ୍ତିଙ୍କର ମଜୁରୀ ଆଦି ରେଟ୍ ମଧ୍ୟ ବଢ଼ିଲାଣି। ସରକାରଙ୍କ ତରଫରୁ ପ୍ରୋତ୍ସାହନ ଓ ଋଣ ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା। ବିଲବାଡ଼ି ସବୁ ବଢ଼ି ମରୁଡ଼ିରେ ଫସଲ ନଷ୍ଟ ହେଲା। କାରିଗର ବିଦ୍ୟା ଜଣାଅଛି ବୋଲି ଦି ପଇସା ଆଶା ରଖିଛୁ।
ଆପଣଙ୍କ ନାଁ କ'ଣ କହିଲେ?
ସୁଦର୍ଶନ ସାମନ୍ତ।
ଆଉ ଆପଣ ଏଇଠି କେତେ ଦିନ ହେଲା କାମ କରୁଛନ୍ତି?
ମାସେ ହେଲା। ଘର ସିଆଟା।
ଆଉ ଏଇ ଯେଉଁ ମୂର୍ତ୍ତି ଗଢ଼ୁଛନ୍ତି, ଏ ବିଷୟରେ କ'ଣ କହିବେ କହିଲେ?
କ'ଣ କହିବି, ସେ ତ ଆମର ଗରିବ ଲୋକ, ଯାହା କରୁଛୁ ଏ ତ ତଳମାଳିରେ, କ'ଣ କରିବା, ପେଟ ଗୁର୍ଜନ ପାଇଁ ଆଉ କ'ଣ କରିବା, ଆଉ କ'ଣ କରିବା ସାର୍? ଅଭାବ ଲୋକ, ଏ ଚାଷ ଗଲାଣି, ଆଉ କ'ଣ କରିବା ସାର୍? ଭାରି ଅଭାବରେ ଚଳୁଛି ଆଉ।
କେତେ ଇନକମ୍ হয় ଏଥିରୁ?
କାଇଁ ଇନକମ୍ କ'ଣ, ଏ ଯେଉଁ ଜିନିଷପତ୍ର ରେଟ୍ ହେଲାଣି, ଆଉ ଏ ତ ତଳମାଳ କାହିଁ ଇନକମ୍ କେତେ, 2-5 ହଜାର ଆସିବ ଆମର। ମାସେ ହେଲାଣି, ଆଉ 6 ଜଣ ଇଏ 4 ଜଣ କରୁଛି। ହଁ, 6,000 ଟଙ୍କା ରହିବ ମୋର ଅନୁମାନ ଏମିତି ଆଜ୍ଞା ସାର୍।
ଏ ଯେଉଁ କରୋନା ପୂର୍ବରୁ ବନ୍ଦ ଥିଲା, ସେଥିପାଇଁ ବହୁତ
ଭାରି ହଇରାଣ ସାର୍।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।